ସେ କେତେ ପୁଅମାନଙ୍କୁ ବ୍ଲାକମେଲ୍ କରିକି, କେତେ ପୁଅମାନଙ୍କୁ ଫସେଇକି, କେତେ ପୁଅମାନଙ୍କୁ ଫୋର୍ସ କରିକି ପଇସା ନେଇକି, ଇଭିନ୍ ତାଙ୍କୁ ମାରିବାକୁ ବି ମାନେ ସେ ପଛଘୁଞ୍ଚା ଦେଇନଥିଲେ।
ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଓଡ଼ିଶାରେ ପୁଅ ଝିଅମାନେ ବ୍ଲାକମେଲ୍ କରୁଛନ୍ତି ପୁଅକୁ?
ନମସ୍କାର, ଜୟ ଜଗନ୍ନାଥ। ଏ ଯେଉଁ ଝିଅମାନେ ବ୍ଲାକମେଲ୍ କରୁଛନ୍ତି ପୁଅମାନଙ୍କୁ, ଏଇଟା କ'ଣ ଏବେକାର ଘଟଣା ଆପଣ କହୁଛନ୍ତି? ଏଇଟା କେବେଠାରୁ ଚାଲି ଆସିଲାଣି। ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଝିଅମାନଙ୍କର ଏଇ ଟାଇପ୍ର କେସ୍। ଏଇଟା not only in Odisha, ପୁରା ଅଲ୍ ଓଭର୍ ଇଣ୍ଡିଆରେ ଏଇ କେସ୍ଟା ଚାଲିଛି। ଇଭିନ୍ ଆଉଟ୍ ଅଫ୍ ଇଣ୍ଡିଆରେ ବି ଏଇଭଳିଆ ଚାଲିଛି। ଇଭିନ୍ ବାହାର କଣ୍ଟ୍ରିଜ୍ର ଝିଅମାନେ ବି ଆମ ଇଣ୍ଡିଆନ୍ ପୁଅମାନଙ୍କୁ ବି ଫସେଇକି, ତାଙ୍କମାନଠାରୁ ପଇସା ନେଇକି, ତାଙ୍କମାନଙ୍କୁ ବ୍ଲାକମେଲ୍ ଶିକାର କରିକି, ତାଙ୍କମାନଙ୍କୁ ମାନେ ସୁସାଇଡ଼୍ କରିବାକୁ ମାନେ ଫୋର୍ସ କରୁଛନ୍ତି, ଯେଉଁଟାକି ବହୁତ ବଡ଼ ଗୋଟେ କ୍ରାଇମ୍। ଆଉ ଯେଉଁମାନେ ବି ୟା ଦ୍ୱାରା ଶିକାର ହେଉଛନ୍ତି, ଯେମିତିକି ଆପଣ ରିସେଣ୍ଟଲି ଦେଖିଥିବେ ଅର୍ଚ୍ଚନା ନାଗର କେସ୍, ଆମେ ରିସେଣ୍ଟଲି ଗୋଟେ ଦେଖିଲେ, ସେ କେତେ ପୁଅମାନଙ୍କୁ ବ୍ଲାକମେଲ୍ କରିକି, କେତେ ପୁଅମାନଙ୍କୁ ଫସେଇକି, କେତେ ପୁଅମାନଙ୍କୁ ଫୋର୍ସ କରିକି ପଇସା ନେଇକି, ଇଭିନ୍ ତାଙ୍କୁ ମାରିବାକୁ ବି ମାନେ ସେ ପଛଘୁଞ୍ଚା ଦେଇନଥିଲେ। ସେମ୍ ଏଇ ଯେଉଁ ଝିଅର କେସ୍ଟା ଏବେ ଯେଉଁ ବାହାରିଛି, ଯେଉଁ ଝିଅଟେ ସେ ପୁଅକୁ ବ୍ଲାକମେଲ୍ କରୁଛି, ବ୍ଲାକମେଲ୍ କରିକି ତାକୁ ପଇସା ପତ୍ର ମାଗିକି କି ତା ଫଟୋ ମାଗିକି, ତା ଫଟୋକୁ ଭାଇରାଲ କରିବା ପାଇଁ ତାକୁ ଡରେଇକି ତାକୁ ବାହା ହେବା ପାଇଁ ଯେଉଁ ଫୋର୍ସ କରୁଛନ୍ତି, ଏସବୁ ଜିନିଷ ଯେଉଁ ଦେଖନ୍ତୁ, ଯେଉଁଠି ଭଲ ପାଇବା ଜିନିଷ ଅଛି, ଯେଉଁଠି ଗୋଟେ ପିଓର ରିଲେସନର କଥା ଯେଉଁଠି ଉଠୁଛି, ସେଠି ଏସବୁ ଜିନିଷ ବ୍ଲାକମେଲ୍ କି କାହାକୁ ଫୋର୍ସ କେଉଁଠି କରାଯାଏନି। ସପୋଜ୍ ମୁଁ ଗୋଟେ ଜାଗାରେ ଭଲ ପାଇଲି, ସେ ଜାଗାରେ ମୁଁ ଜଣକୁ, ମୋତେ ଜଣେ ବ୍ଲାକମେଲ୍ କରିବ, ଜଣେ ମୋତେ ଫୋର୍ସ କରୁଛି, that is not a love. ଆଉ ଆପଣ ଯେଉଁ ଫେସବୁକ୍, ଏ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଆପଣଙ୍କୁ ଏବେ ମଜା ଲାଗୁଛି, ଆପଣ ବହୁତ ଏକ୍ସାଇଟେଡ଼ ହେଇଯାଉଛନ୍ତି, ହଁ, ରାତି ରାତି କଥା ହେଇଯାଉଛନ୍ତି, କିଏ କାହାକୁ ଫଟୋ ସେୟାର କରିଦେଲା, ସେଥିରେ ଆପଣ ଯଦି ବି ଫଟୋ ସେୟାର କଲେ, ଭଲ ପାଇବାରେ ଯଦି ବି କରିଦେଇଛନ୍ତି, ତା ପାଇଁ ବି ଆପଣ ଡରିବାର, ଭୟଭୀତ ହେବାର କିଛି ବି ମାନେ କଥା ନୁହଁ। କାହିଁକି ନା ବ୍ଲାକମେଲ୍ ଆଜିକା ଦୁନିଆରେ ଗୋଟେ ବହୁତ ବଡ଼ ଗୋଟେ କ୍ରାଇମ୍। ଆଉ ବ୍ଲାକମେଲ୍ର ଶିକାର ଆପଣ ଯେଉଁ ହଉ ଭାବୁଛନ୍ତି କି ଆପଣ ଡରିଯିବେ, ଆଜି ସେ ଝିଅ ଆଜି ଆପଣଙ୍କୁ ବ୍ଲାକମେଲ୍ କରୁଛି, ଆପଣଙ୍କୁ ଲାଗୁଛି ଆପଣ ତାର ଶିକାରରୁ କେମିତି ବଞ୍ଚିବେ, ପଇସା ଦେଇଦେବେ କି ଆପଣ ତାର କଣ୍ଡିସନରେ ମାନି ନେବେ। ସେ ଝିଅ ଆପଣଙ୍କ ଭଳିଆ ହଜାର ଜଣଙ୍କୁ ସେଇଭଳିଆ ଶିକାର କରିଥିବ। ତେଣୁ ତାକୁ ଉଚିତ ଗୋଟେ ଦଣ୍ଡ ଦେବା ହେଉଛି ଆପଣଙ୍କ ହାତରେ ବର୍ତ୍ତମାନ। ଯଦି ଆପଣ ସେଇଟାର ଷ୍ଟେପ୍ ଏବେ ନ ନେବେ, ତାହେଲେ ଭାବନ୍ତୁ କେତେ ଜଣ ନିରୀହ ଲୋକ ଅନ୍ନେସେରୀ ଆ ଦେହରେ ଫସିକି କାହାର ଜୀବନ ବି ପଳେଇ ଯାଇଥିବ, କାହାର କେତେ ପଇସା ପଳେଇ ଯାଇଥିବ, କାହାର କେତେ ଘର ଭାଙ୍ଗି ଯାଇଥିବ। ତେଣୁ ଏଇ ପ୍ରକାର ଝିଅମାନଙ୍କର ମାନସିକ ସ୍ଥିତି ଏଇଥିପାଇଁ କି ସେମାନେ ତ ନିଜେ ତ ପଇସା ଇନକମ୍ କରିବେନି, ସେମାନେ ଦେଖନ୍ତି ଏଇ ଟାଇପ୍ର ପୁଅମାନଙ୍କୁ ଫସେଇକି କିଛି ପଇସା ଇନକମ୍ କରିଦେବେ, ତାଙ୍କ ଘର ଚଳିଦେବେ। ସେମାନଙ୍କର ବି ଭଗବାନ ଉପରେ ଦେଖୁଛନ୍ତି, ସେମାନଙ୍କୁ ବି ଉଚିତ ଗୋଟେ ଶାସ୍ତି ମିଳିବ, ଉଚିତ ଦଣ୍ଡ ମିଳିବ ଠିକ୍ ଟାଇମ୍ରେ। କାରଣ भगवान के घर पे देर है, अंधेर नहीं।